Friends, welcome to back my channel Kajal Kriti. Friends, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସମର୍ ସିଜନ୍ର ସ୍ପେଶିଆଲ୍ ଆମ୍ବ ଖଟା ଉପରେ ଦେଖେଇବି। ତ ଆସନ୍ତୁ ଦେଖିବା ଏହା ପ୍ରୋସେସିଂ ପ୍ରଣାଳୀ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ କଞ୍ଚା ଆମ୍ବ ନେଇଛି। ଏହାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଏଠି ଆମର ରହିଲା ଆମର ଖଟା ପାଇଁ ପିଆଜ, ପଞ୍ଚଫୁଟଣ, ଜିରା ଆଉ ମେସିଆ ପତ୍ର, କଞ୍ଚା ଲଙ୍କା ଆଉ ଅଳ୍ପ ଗୁଡ଼ ନେଇଛି। ଆପଣ ଯଦି ଚାହିଁବେ ଚିନି ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ଗୁଡ଼ ନେଇଛି ଆଉ ଲୁଣ ଦେବା ସ୍ୱାଦ ଅନୁସାରେ। ଦେଖନ୍ତୁ, କଡ଼େଇରେ ଅଳ୍ପ ତେଲ ଦେବା। ତେଲ ବି ଗରମ ହେଇ ଆସିଲାଣି। ଆମେ ଏଥିରେ ସେଇ ପଞ୍ଚଫୁଟଣ ପକାଇବା। ପଞ୍ଚଫୁଟଣ ପକାଇଲେ ଟିକେ ଟେଷ୍ଟ ଲାଗୁଛି ଆଉ ତ ସେଥିପାଇଁ ମୁଁ ଏଠି ୟୁଜ୍ କରିଛି। ଦେଖନ୍ତୁ, ପୁରା ଫୁଟିଗଲାଣି। ଏବେ ଆମେ କ'ଣ କରିବା? କଞ୍ଚା ଲଙ୍କା ଆଉ ମେସିଆ ପତ୍ରକୁ ପକାଇବା। ସେ ଟିକେ ସମୟ ଫ୍ରାଏ ହେଲା ପରେ, ଦେଖନ୍ତୁ, ଫ୍ରାଏ ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିବା। ଏହାକୁ ପୁରା ଫ୍ରାଏ କରିବା। ଯେମିତି ପିଆଜର କଲର୍ ଲାଲ ହେବ, ସେଇ ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଆମର ପିଆଜ ବର୍ତ୍ତମାନ ଭାଜି ହେଇଗଲାଣି। ଆଉ ଅଳ୍ପ ଟିକେ ସମୟ ଫ୍ରାଏ ହେବ। ଏଠି ପୁରା ଫ୍ରାଏ ହେଇଗଲାଣି। କଲର୍ ବି ଦେଖ, ଲାଲ ଲାଲ ହେଇ ଆସୁଛି। ଆମେ ଏବେ କ'ଣ କରିବା? କାଟିକି ରଖିଥିବା ଆମ୍ବକୁ ଏଠି ଟିକେ ଫ୍ରାଏ କରିବା। ଅଳ୍ପ ସମୟ ଟିକେ ଫ୍ରାଏ କଲା ପରେ ଏବେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ, ଲୁଣ ଆଡ଼୍ କରିବା। ଆଡ଼୍ କରି ଏହାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ସେ ପୁରା ମିଶିଗଲାଣି, ଭାଜି ବି ହେଇଗଲାଣି ଆମ୍ବଟା। ଏବେ ଆମେ କ'ଣ କରିବା? ଏଥିରେ ଅଳ୍ପ ଗୁଡ଼ ଆଡ଼୍ କରିବା। ଚିନି ଦେଲେ ବି ହେବ, କିନ୍ତୁ ଗୁଡ଼ଟା ଯେହେତୁ ଭଲ, କଲର୍ ବି ଭଲ ଆସେ, ତ ସେଥିପାଇଁ ମୁଁ ଗୁଡ଼ ୟୁଜ୍ କରିଛି। ଆପଣ ମିଠା ଅନୁସାରେ ଗୁଡ଼ ଦେବେ ଓ ଏହାକୁ 15 ମିନିଟ୍ ଛାଡ଼ିଦେବେ। ଦେଖନ୍ତୁ, ସେ ଫୁଟୁଛି ଆରାମସେ। ଯଦି ଅଳ୍ପ ଦରକାର ହେଲେ ପାଣି ଟିକେ ଦେବା, ଏହାକୁ ଘୋଡ଼େଇ ଦେବା। 10-15 ମିନିଟ୍ ପରେ ଦେଖିବା। ଦେଖନ୍ତୁ, ଆମର ଆମ୍ବ ଖଟା ପୁରା ହେଇଗଲାଣି। ଏହାକୁ ଟିକେ ଖୋଲାରେ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ସମର୍ ସିଜନ୍ ସ୍ପେଶିଆଲ୍ ଆମ୍ବ ଖଟା। କେମିତି ଲାଗୁଛି ଫ୍ରେଣ୍ଡସ୍? ଆସନ୍ତୁ ଫ୍ରେଣ୍ଡସ୍, ଖାଇବା ଓ ସମସ୍ତଙ୍କୁ ଘରେ ପ୍ରସ୍ତୁତ କରି ଖୁଆଇବା ଖଟା ମିଠା ଟେଷ୍ଟି ଟେଷ୍ଟି ଆମ୍ବ ଖଟା। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।